ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସ୍କୁଲମାନଙ୍କ ପାଇଁ ଆସିଯାଇଛି ହଲିଡେ ଲିଷ୍ଟ। 2022 ମସିହାର ହଲିଡେ ଲିଷ୍ଟ ଆସିଯାଇଛି। ତ 2022 ମସିହାରେ କେଉଁ କେଉଁ ଦିନ ସ୍କୁଲ ଗୁଡ଼ିକ ବନ୍ଦ ରହିବ, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସମର ଭେକେସନ୍ ଆପଣଙ୍କର କେତେ ଦିନ ରହିବ, ପୂଜା ଛୁଟି କେତେ ଦିନ ରହିବ, ଏକ୍ସମାସ ଛୁଟି କେତେ ଦିନ ରହିବ, ତା ସହିତ ଲୋକାଲ ହଲିଡେ କେତେ ଦିନ ନେବେ ଏବଂ କେଉଁ କେଉଁ ତାରିଖରେ ଆପଣଙ୍କର ଅବଜରଭେସନ୍ ଡେ ପଡ଼ୁଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, 2022 ମସିହାର ସ୍କୁଲ ପାଇଁ ଯେଉଁ ହଲିଡେ ଲିଷ୍ଟ ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, Directorate of Secondary Education Odisha, ଭୁବନେଶ୍ୱରରୁ ଆପଣଙ୍କର ଆଜି ଚିଠିଟି ଆସିଛି। ଚିଠି ନମ୍ବରଟି ରହିଛି 33546। ତ ଏଥିରେ ଆପଣଙ୍କର ଲେଖାଯାଇଛି, "Following days during the calendar year 2022", 2022 ପାଇଁ ଏଇ ଦିନ ଗୁଡ଼ିକ ଛୁଟି ରହିବ। "The days of festive and commemorative occasions ପାଇଁ are hereby declared as holidays for secondary school of the state. Common holiday list is to be strictly followed in all categories of secondary school functioning under jurisdiction of the Directorate of Secondary Education Odisha during the calendar year 2022." ତ 2022 ପାଇଁ ଆପଣଙ୍କର ଛୁଟି ଲିଷ୍ଟ ଆସିଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ରହିଛି holiday list for secondary schools for the calendar year 2022। ତ ଆପଣଙ୍କର ଏଇଟା ସେକେଣ୍ଡାରୀ ସ୍କୁଲ ପାଇଁ ଆସିଛି। ତ ହେଲେ ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ମଧ୍ୟ ଆସିଯିବ। ତ ପ୍ରାଇମେରୀ ଏଜୁକେସନରୁ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ବି ଆସିବ। ତ ଦେଖିବେ, ଆପଣଙ୍କର ସବୁ ସମାନ ଥିବ ଛୁଟି। ତ ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁ ଛୁଟି ଗୁଡ଼ିକ ରହିଛି, ତ ଆପଣଙ୍କର ଏଲିମେଣ୍ଟାରୀ ପାଇଁ ମଧ୍ୟ ଆପଣଙ୍କର ସମାନ ଛୁଟି ଥିବ। ତ ଏଇ ଛୁଟି ଲିଷ୍ଟଟି ଦେଖିନିଅନ୍ତୁ। ତ ସେଇ ଅନୁଯାୟୀ ଆପଣ ଟାଲି କରିପାରିବେ, ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ମଧ୍ୟ କେବେ ଛୁଟି ରହିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଛୁଟି ରହିଛି ନ୍ୟୁ ଇୟର୍ସ ଡେ, ଯେଉଁଟାକି ଜାନୁଆରୀ 1 ତାରିଖ ସଟରଡେ ଆପଣଙ୍କର ଛୁଟି ରହିଛି। ଶାମ୍ବ ଦଶମୀ ପାଇଁ ଆପଣଙ୍କର 12/1/2022 ତାରିଖ ଦିନ ଛୁଟି ରହିଛି, ଯେଉଁଟାକି ବୁଧବାର ଦିନ ପଡ଼ିଛି। ମକର ସଂକ୍ରାନ୍ତି ପାଇଁ 14/1/2022ରେ ଛୁଟି ପଡ଼ିଛି, ଯେଉଁଟା ଫ୍ରାଇଡେ ଆପଣଙ୍କର ପଡ଼ିଛି। ରିପବ୍ଲିକ୍ ଡେ 26/1/2022, ଯେଉଁଟା ବୁଧବାର, ସେଇଟା ଆପଣଙ୍କର ଅବଜରଭାନ୍ସ, ଅର୍ଥାତ୍ ଅବଜର୍ଭ କରାଯିବ ସ୍କୁଲରେ। ବସନ୍ତ ପଞ୍ଚମୀ, ଯେଉଁଟା ସରସ୍ୱତୀ ପୂଜା, ସେଇଟା ଆପଣଙ୍କର 5/2/2022 ସଟରଡେ, ତାହା ମଧ୍ୟ ଆପଣଙ୍କର ଅବଜର୍ଭ ହେବ, ସ୍କୁଲରେ ପୂଜା କରାଯିବ। ତାପରେ ମହାଶିବରାତ୍ରି ମାର୍ଚ୍ଚ 1ରେ ରହିଛି, ଟ୍ୟୁଜଡେ ରହିଛି, ଗୁରୁବାର ଦିନ। ପଞ୍ଚାୟତ ରାଜ ଦିବସ 5/3/2022ରେ ରହିଛି। ପଞ୍ଚାୟତ ରାଜ ଦିବସ ଆପଣଙ୍କର ଛୁଟି ରହିଛି। ଦୋଳ ପୂର୍ଣ୍ଣିମା ଆପଣଙ୍କର ଫ୍ରାଇଡେ ରହିଛି 18/3/2022ରେ। ହୋଲି 19/3/2022ରେ ସଟରଡେ ରହିଛି, ଛୁଟି ରହିଛି। ଉତ୍କଳ ଦିବସ ଆପଣଙ୍କର ସ୍କୁଲରେ ଅବଜର୍ଭ କରାଯିବ, ଶୁକ୍ରବାର ରହିଛି 1/4/2022। ମହାବିଷୁବ ସଂକ୍ରାନ୍ତି, ଯେଉଁଟା ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ, 14/4/2022 ଥର୍ସଡେ ରହିଛି, ଗୁରୁବାର ଦିନ ଆପଣଙ୍କର ଏଇ ଛୁଟିଟି ରହିଛି। ଗୁଡ୍ ଫ୍ରାଇଡେ 15/4/2022 ଫ୍ରାଇଡେ ରହିଛି। ଇଦୁଲ ଫିତର ଯେଉଁଟା 3/5/2022 ଟ୍ୟୁଜଡେ ରହିଛି। ସମର ଭେକେସନ୍ ଆପଣଙ୍କର 6/5/2022ରୁ 18/6/2022 ଯାଏଁ ପଡ଼ିବ, 38 ଦିନ ରହିଛି। ତା ସହିତ ଏକ୍ସକ୍ଲୁଡ଼ିଂ 6 ସଣ୍ଡେଜ୍, 6 ଦିନକୁ ଛାଡ଼ି ଦେଇ 38 ଦିନ ଆପଣଙ୍କର ସମର ଭେକେସନ୍ ରହିଛି। ଫ୍ରାଇଡେ ଟୁ ସଟରଡେ ରହିଛି, ଗୁରୁ ଆପଣଙ୍କର ଶୁକ୍ରବାରଠୁ ଛୁଟି ପଡ଼ିବ। ତ 6/5/2022ରୁ 18/6/2022। ରଥଯାତ୍ରା ପାଇଁ 1/7/2022ରେ ଫ୍ରାଇଡେ ଛୁଟି ରହିଛି। ବାହୁଡ଼ା ଯାତ୍ରା ପାଇଁ ସଟରଡେ ଛୁଟି ରହିଛି 9/7/2022ରେ। ମହରମ ପାଇଁ ଟ୍ୟୁଜଡେ, ଗୁରୁବାର ଆପଣଙ୍କର ଛୁଟି ରହିଛି 9/8/2022ରେ। ଝୁଲଣା ପୂର୍ଣ୍ଣିମା, ଯେଉଁଟା ଆପଣଙ୍କର ରକ୍ଷାବନ୍ଧନ, ତା ପାଇଁ ରହିଛି 11/8/2022ରେ, ଗୁରୁବାର ଛୁଟି ରହିଛି। ଇଣ୍ଡିପେଣ୍ଡେନ୍ସ ଡେ ଆପଣଙ୍କର ଅବଜର୍ଭ ହେବ ସ୍କୁଲରେ 15/8/2022ରେ। ଜନ୍ମାଷ୍ଟମୀ 18/8/2022ରେ ଛୁଟି ରହିଛି, ଗୁରୁବାର। ଗଣେଶ ପୂଜା ଆପଣଙ୍କର ରହିଛି 31/8/2022, ଯେଉଁଟାକି ସ୍କୁଲରେ ଅବଜର୍ଭ କରାଯିବ। ନୂଆଖାଇ ଆପଣଙ୍କର ଛୁଟି ରହିଛି 1/9/2022। ଗୁରୁ ଦିବସ 5/9/2022, ସ୍କୁଲରେ ସେଇଟା ଅବଜର୍ଭ କରାଯିବ। ପୂଜା ଭେକେସନ୍ 1/10/2022ରୁ 10/10/2022 ରହିଛି, 8 ଦିନ ରହିଛି, ସଣ୍ଡେ ଦୁଇଟିକୁ ଛାଡ଼ି, ଅର୍ଥାତ୍ 10 ଦିନ ଛୁଟି ପାଇବେ ସଟରଡେରୁ ମଣ୍ଡେ ଯାଏଁ।
ଦିୱାଲି ଆଣ୍ଡ କାଳୀ ପୂଜା ଆପଣଙ୍କର ଗୋଟେ ଦିନ ଛୁଟି ରହିଛି, ଯେଉଁଟା 24/10/2022 ମଣ୍ଡେ, ସୋମବାର ରହିଛି। ରାସ ପୂର୍ଣ୍ଣିମା ପାଇଁ 8/11/2022 ଗୋଟେ ଦିନ ଛୁଟି ରହିଛି, ଟ୍ୟୁଜଡେ। ଶିଶୁ ଦିବସ ଆପଣଙ୍କର ସ୍କୁଲରେ ଅବଜର୍ଭ ହେବ 14/11/2022 ମଣ୍ଡେ ରହିଛି। ପ୍ରଥମାଷ୍ଟମୀ 16/11/2022, ଯେଉଁଟାକି ବୁଧବାର ରହିଛି। ଏକ୍ସମାସ୍ ହଲିଡେ 23/12ରୁ 31/12 ଯାଏଁ ହେବ, 8 days excluding one Sunday। ଗୋଟେ ଦିନ ସଣ୍ଡେକୁ ଛାଡ଼ି 8 ଦିନ ଆପଣଙ୍କର ଛୁଟି ରହିଛି, ଫ୍ରାଇଡେରୁ ସଟରଡେ ଯାଏଁ। ଲୋକାଲ ଆପଣ ବା ଭିଜିଟର୍ସ ହଲିଡେଜ୍ 2 ଦିନ ରହିଛି, ତାହା ଆପଣଙ୍କର ନେଇପାରିବେ। ତ ସମୁଦାୟ 82 ଦିନ ଆପଣଙ୍କର ଛୁଟି ରହିଛି 2022 ମସିହାରେ। ତା ସହିତ କିଛି ପଏଣ୍ଟ କରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। Local holidays are to be availed as per local needs with prior permission of the district education officer and no deviation will be allowed. Local holiday ଯେଉଁଟା ରହିଛି, ସେଇଟା ଆପଣଙ୍କର ଡିଓର ପ୍ରାୟର ପରମିସନ୍ ନେଇ ଆପଣ ଲୋକାଲ ନିଡ୍ସ ଅନୁଯାୟୀ ଛୁଟି ନେଇପାରିବେ। ନେତାଜୀ ଜୟନ୍ତୀ, ରିପବ୍ଲିକ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଆଣ୍ଡ ଶିଶୁ ଦିବସ ତାହା ସ୍କୁଲ ଗୁଡ଼ିକରେ ଆପଣଙ୍କର ଅବଜର୍ଭ କରାଯିବ। Annual program for optional holidays to be availed by employees is to be prepared by each school as per the optional holiday list published by Government of Odisha. ଯେଉଁ ଆପଣଙ୍କର ଅପସନାଲ ହଲିଡେ ବାହାରିଛି, ତାକୁ ଦେଇ ଆପଣଙ୍କର ଆନୁଆଲ ପ୍ରୋଗ୍ରାମ କରାଯାଇପାରିବ। Similarly, list of local holidays to be availed by the school as per the local needs is to be prepared by each school. Both these list are to be submitted to the district education officer by 20th January 2022. ତ ଲୋକାଲ ହଲିଡେ ତାର ଯେଉଁ ଲିଷ୍ଟ ଆପଣଙ୍କର 20 ଜାନୁଆରୀ ସୁଦ୍ଧା 2000 ଆମର ଡିଓ ଅଫିସରେ ସବମିଟ୍ କରିବା ପାଇଁ କୁହାଯାଇଛି। ଟୋଟାଲ ଦୁଇଟି ଲୋକାଲ ହଲିଡେ ଆପଣଙ୍କର ରହିଛି, include the local holidays declared by RDC. Unavailed visitors holiday will be availed prefixing to Xmas holidays with permission of the district education officer. ଯେଉଁ ଭିଜିଟର୍ସ ହଲିଡେ ରହିଛି, ତାହା ଆପଣଙ୍କର ଏକ୍ସମାସ୍ ପୂର୍ବ ଦିନ ନେଇପାରିବେ ବୋଲି କୁହାଯାଇଛି। ଏଜ୍ ନେତାଜୀ ଜୟନ୍ତୀ 23/1/2022, ଶ୍ରୀରାମ ନବମୀ 10/4/2022, ଇଦୁଲ ଜୁହା ଯେଉଁଟା 10/7/2022, ମହାଳୟା 25/9/2022, ଗାନ୍ଧୀ ଜୟନ୍ତୀ 2/10/2022, ବଡ଼ ଓଷା 6/11/2022, ତାହା ଆପଣଙ୍କର ସଣ୍ଡେ ପଡ଼ୁଛି। These days have not been included in the holiday list. ତେଣୁ ଏଇ ଦିନ ଗୁଡ଼ିକ ରବିବାର ପଡ଼ୁଥିବା ଯୋଗୁଁ ତାକୁ ହଲିଡେ ଲିଷ୍ଟରେ ଇନକ୍ଲୁଡ଼ କରାଯାଇନାହିଁ। ତ ଏତିକି ଆପଣଙ୍କର ଯେଉଁ ଛୁଟି ରହିଛି, ସଣ୍ଡେ ପଡ଼ିଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟି ଆପଣଙ୍କର ଛୁଟି ସଣ୍ଡେ ପଡ଼ିଛି। ତେଣୁ ତାକୁ ହଲିଡେ ଲିଷ୍ଟରେ ଆପଣଙ୍କର ତାକୁ ଇନକ୍ଲୁଡ଼ କରାଯାଇନି। ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଆପଣଙ୍କର କପି କରିଦିଆଯାଇଛି। ଆପଣଙ୍କର କପି ଯେଉଁ ଅଛି, ତାକୁ ଫରୱାର୍ଡ଼ କରାଯାଇଛି। ତା ସହିତ PS honourable ଯେଉଁ School and Mass Education Department honourable minister ରହିଛନ୍ତି ତାଙ୍କୁ, ତା ସହିତ ସମସ୍ତ Collectors, Directorate of Elementary Education ଓଡ଼ିଶାକୁ ମଧ୍ୟ ଆପଣଙ୍କର ଏଇ ଚିଠି କପି ଫରୱାର୍ଡ଼େଡ଼ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏଥିରେ ଲେଖାଯାଇଛି copy forwarded to Elementary Education ଓଡ଼ିଶାକୁ ମଧ୍ୟ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଯଦି ଆପଣମାନେ ଏହାର PDF ଚାହୁଁଥିବେ, ତେବେ ଆମର ଟେଲିଗ୍ରାମ ଯେଉଁ ଲିଙ୍କ ରହିଛି ସେଥିରୁ ପାଇପାରିବେ ବା ହ୍ୱାଟ୍ସଆପ୍ ଗ୍ରୁପ୍ରୁ ମଧ୍ୟ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଜଏନ୍ କରିନେଇ ଏହାର PDF ପାଇଯାଆନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।